21ରେ 2024ରେ ସର୍ବେକ୍ଷଣ କରିଛି ମହାନଗର ନିଗମ ଏବଂ ତାଙ୍କ ବଜାର କମିଟି ଗୋଟେ ସର୍ବେକ୍ଷଣ ଦେଇଛି। ତାକୁ ମ୍ୟାଚିଂ କରି ରିଅଲ୍ ଦୋକାନମାନେ ରହିବେ। 15 ତାରିଖ ପରଠୁ ବିଜନେସ୍ ଷ୍ଟାର୍ଟ ହେବ, ତାପରଠୁ ରାସ୍ତା କ୍ଲିୟର ହେବ। ସବୁ ସର୍ବେକ୍ଷଣ ବଜାର କମିଟି ସର୍ବେକ୍ଷଣକୁ ଏଟାକୁ ସଂଯୋଗୀକରଣ କରି ରିଅଲ୍ ଛୋଟ ବ୍ୟବସାୟୀ ଯେଉଁମାନେ ବସନ୍ତି ରାସ୍ତାରେ, ସେଇମାନେ ହିଁ ବି ଏଥିରେ ଉପକୃତ ହେବେ, ଲାଭବାନ।
ମେୟର କହିଲେ 15 ତାରିଖରୁ ଅର୍ବାନ ହାଟ ଚାଲିବ, କିନ୍ତୁ କୋଉ 15 ତାରିଖ? ଅକ୍ଟୋବର 15 ଯାଇ 30 ତାରିଖ ହେଲାଣି। ଆଉ କଟକ ଛତ୍ରବଜାର ଅର୍ବାନ ହାଟର ପ୍ରକୃତ ଚିତ୍ର ହେଉଛି କିଛି ଏଇଭଳି। ଯେଉଁ କଂକ୍ରିଟ ପିଣ୍ଡିରେ ବସି ବେପାରୀମାନେ ବ୍ୟବସାୟ କରିବା କଥା, ସେହି ସ୍ଥାନରେ କେବଳ ଅଖା କିମ୍ବା ଖଣ୍ଡେ ଖଣ୍ଡେ ଜରି ଥୁଆ ହୋଇଛି। ନା ଅଛନ୍ତି ବେପାରୀ, ନା ଅଛନ୍ତି ଗ୍ରାହକ। ଛତ୍ରବଜାର ଏବଂ ମାଲଗୋଦାମକୁ ନେଇ ଗଠନ ହୋଇଥିବା କ୍ରିୟାନୁଷ୍ଠାନ କମିଟି ଯେଉଁମାନଙ୍କୁ ଟୋକନ ଦେଇଥିଲା, ସେମାନେ ଜରି ଏବଂ ଅଖା ପକାଇ ପିଣ୍ଡିକୁ ଦଖଲ କରିଛନ୍ତି। ହେଲେ ବେପାର କରିବାକୁ ସେମାନେ ଏଯାଏଁ ଅନୁମତି ପାଇନାହାନ୍ତି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ଟୋକନ ପାଇଥିବା ଚାଷୀ ଏବଂ ବ୍ୟବସାୟୀ, ଆସନ୍ତୁ ଶୁଣିବା।
ଖରା ବର୍ଷା ଖାଉଛୁ ଏଠି। ଏଠି ଟିକେ ଖୋଲିଗଲେ ଟିକେ ସେ ଭଲ ବସିକି ଟିକେ ବେପାର କରନ୍ତୁ।
ହେଉଛି କ'ଣ?
ହଉ ତ କ'ଣ ଅସୁବିଧା ହେଉଛି, ଆଉ ତ ଖୋଲି ହେଉନି। ପ୍ରଶାସନ ଯାହା କହିବେ ଆମେ ସେଇ ଅନୁସାରେ ଖୋଲିବୁ। ଆଉ
ନହେଲେ ଖୋଲିବନି?
ନା, ଖୋଲି ହେଉନି।
ମ୍ୟୁନିସିପାଲିଟି ବାଲା କହିଲେ ଆମେ ସର୍ଭେ କରିବୁ। ସର୍ଭେ ବି କରିଥିଲେ। 3 ଦିନ ହେଲା ଖରାରେ ବୁଲି ବୁଲିକିରି ବହୁତ କଷ୍ଟରେ ବି ସର୍ଭେ କରିଥିଲେ। ତ ସେ କହିଥିଲେ କି ବହୁତ ଜଲ୍ଦି ଥଇଥାନ ହେଇଯିବ। ତ ଥଇଥାନ ଏବେ ଯାକେ ହେଇପାରୁନି। ଆମେ ତ ଏମିତି ପିଣ୍ଡି ଦେଖୁଛନ୍ତି ଫାଙ୍କା ପଡ଼ିଛି। ମ୍ୟୁନିସିପାଲିଟି ବାଲା କହିଛନ୍ତି ଯେବେ ହେଉଛି ଆମେ ତୁମକୁ ପିଣ୍ଡି ଆଲାଉଡ଼ କରିବୁ, ସେବେ ଆପଣ ଯାଇ ବସିବେ। ଆଉ ଏ ତ ଫାଙ୍କା ପଡ଼ିଛି, ଆପଣ ଦେଖୁଛନ୍ତି। କ'ଣ ଶୁଣିବାକୁ ପାଉଛୁ, କ'ଣ ଯାଇକି ଯିଏ ଯେଉଁଠି ବସିପାରିବେ, ଯିଏ ଯାହା ପେଟ ପାଟଣା ଉପରେ କଥା, ଯିଏ ଯାହା ଆସିକି ଅଖା ଫଖା ପକେଇଛନ୍ତି। କାଲିଠୁ କ'ଣ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଦେଖାଯାଉ କାଲି କ'ଣ ହେବ।
ଛତ୍ରବଜାର ପରିବା ମଣ୍ଡିର ରୂପାନ୍ତରଣ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଅର୍ବାନ ହାଟ। ଗତ ମାସ 16 ତାରିଖ ଦିନ ନେତାଜୀ ବସ୍ ଟର୍ମିନାଲ ସହିତ ଅର୍ବାନ ହାଟକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ହାଟର ଭବିଷ୍ୟତକୁ ନେଇ କୌଣସି ନୀତିଗତ ନିଷ୍ପତ୍ତି ହୋଇପାରୁନଥିବାରୁ ଏବେ ଅର୍ବାନ ହାଟ ଗାଈଗୋରୁଙ୍କ ଆଶ୍ରୟସ୍ଥଳ ପାଲଟିଛି। ପୂର୍ବରୁ ସିଏମ୍ସି ଦୁଇଥର ସର୍ଭେ କରିଥିଲା। କ୍ରିୟାନୁଷ୍ଠାନ କମିଟି ଜରିଆରେ ଚାଷୀ ଏବଂ ବ୍ୟବସାୟୀଙ୍କୁ ଚିହ୍ନଟ କରିବା ଲାଗି ପଦକ୍ଷେପ ନିଆଯାଇଥିଲା। ତାକୁ ଆଧାର କରି କ୍ରିୟାନୁଷ୍ଠାନ କମିଟି ପ୍ରାୟ 550 ଜଣଙ୍କୁ ପିଣ୍ଡି ଆବଣ୍ଟନ କରିଛି। କିନ୍ତୁ ଏବେ ସିଏମ୍ସି ପ୍ରଶାସନ ପୁଣି ସର୍ଭେ ଆରମ୍ଭ କରିଛି, ଯାହା ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଆଗକୁ କିଏ ପିଣ୍ଡି ପାଇବ, କିଏ ବାଦ ପଡ଼ିବ, ତାକୁ ନେଇ ବ୍ୟବସାୟୀ ମହଲରେ ଭାଳେଣି ପଡ଼ିଛି, ଯେଉଁଥିଲାଗି ଟୋକନଧାରୀମାନେ ପିଣ୍ଡି ଦଖଲ କରି ରଖିଛନ୍ତି। ସେପଟେ କ୍ରିୟାନୁଷ୍ଠାନ କମିଟି କହୁଛି ଦିନେ ଦୁଇ ଦିନରେ ସମସ୍ୟାର ସମାଧାନ ହେବ।
ସିଏମ୍ସି ଆଉ ଆମର ଛତ୍ର ବଜାରର ସବୁ ରହିକିରି କର୍ମକର୍ତ୍ତା ସବୁ, ଆଉ ସେଇଟା ଗୋଟେ ଇନକ୍ୱାରି ହେଲା, ମାନେ ସମସ୍ତ ସ୍ପଟରେ ତାଙ୍କର ନାଁ ଫାଣ୍ଟି ପାଇ ଫଟୋ ଉଠା ଉଠି ହେଇକି ଗଲା। ଆଉ କିଛି ବାକି ରହିଯାଇଛି, ଦଶହରା ଆସିଗଲା, ସେ ବାକି ଆହୁରି ଗୋଟେ ଫାଳ ରହିଗଲାଣି। ତେଣୁ ସେଇଟା କମ୍ପ୍ଲିଟ୍ ହେଲା ପରେ ଯିବେ ସେଠିକି ବସାବସି କରିବା ପାଇଁ। ଆଉ
ଛତ୍ରବଜାର ପରିବା ହାଟରେ ହଜାରରୁ ଅଧିକ ଚାଷୀ ଏବଂ ବ୍ୟବସାୟୀ ବେପାର କରୁଛନ୍ତି। କେବେ ଖୋଲିବ ଅର୍ବାନ ହାଟ, କେବେ ସବୁ ବ୍ୟବସାୟୀ ବସିବେ, ତାର ସଠିକ୍ ଉତ୍ତର କାହା ପାଖରେ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଏବଂ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।